ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡେଲି ଟିକେ ବ୍ଲଗ୍ ଆରମ୍ଭ କରିଛୁ। ରିଚା ଆଣିଛି ଫ୍ରାଏଡ଼୍ ମୋମୋ, ତା ସାଙ୍ଗରେ ମୁଁ ବି ବସିକିନା ଖାଉଛି। ଆଜି ରାତି ହେଇଗଲାଣି, ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଆଗ ଖାଇସାରେ। ତ ଆମର ଆଜି ସବୁ ବାରବିକ୍ୟୁ ନେସନ୍ରୁ ସବୁ ଅର୍ଡ଼ର କରାହେଇଛି, ଆମେ ଘରେ ଖାଇବୁ। ଆଜି ରାତିରେ ଆମର ଡିନର୍। ରିଚା, କେମିତି ଲାଗୁଛି ତୋତେ ଆଜି ଡିନର୍? ହଁ, ମୁଠରୁ ଲାଳ ବାହାରି ଯାଉଛି ନା? ଖୋଲ, ଦେଖେଇବି ସମସ୍ତଙ୍କୁ। ଖୋଲି ସାରିଲା ପରେ ତାପରେ ଦେଖେଇବା, ହେଲା। ତ ଦେଖନ୍ତୁ, ସବୁ ଏଇଆ ଏଇଆ ମଗା ହେଇଛି, ଆମେ ଖାଇବୁ ଏଇନା ରିଚାର ମୋର। ରିଚା ବସି ସେଠି ଖାଉଛି, ମୁଁ ବି ଖାଉଛି। ତ ଆମର ଏବେ ରାତିର ଖାଇବା ପିଇବା ସବୁ ସରିଗଲା। ଆଜି ମୁଁ ଆକ୍ଚୁଆଲି ଦିନ ସାରା ବ୍ଲଗ୍ ବନେଇ ନଥିଲି, କାହିଁକିନା ମୁଁ ବ୍ଲଗ୍ ବନେଇବି କ'ଣ, ସେଇ ଭାତ, ଡାଲି, ତରକାରୀ, ଆଳୁ ତମକୁ ଆପଣମାନଙ୍କୁ ଦେଖେଇ ଦେଖେଇକି ବୋର୍ କରୁଛି। ତ ସେଥିପାଇଁ ମୁଁ ଆଜି ଦିନ ସାରା ବ୍ଲଗ୍ ବନେଇ ନଥିଲି, ଆଉ ରାତିରେ ସେଥିପାଇଁ ବନେଇଲି। ମାନେ ମୁଁ କହିଲି ବନେଇଦେବା ଟିକେ ନାକୁ, ଆଉ 5 ମିନିଟ୍ ପଛେ ହଉ, ଆପଣମାନଙ୍କ ସାଙ୍ଗରେ କଥା ହେଇକି ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଦେବି। ତ ମୁଁ ରାତିରେ ଆକ୍ଚୁଆଲି କାହିଁକି ରୋଷେଇ କଲିନି ନା, ପରିବାପତ୍ର ସବୁ ସରିଯାଇଛି। ଆଉ ମୁଁ ଅଟୋରେ ଯାଇକିନା ପରିବା ସବୁ ନେଇ ଆସେ ଯେତେବେଳେ ଶୀତ ଟିକେ କମ୍ ଥିଲା। ଏବେ ମାନେ ଶୀତ ପ୍ରବଳ, ଅଟୋରେ ମାନେ ମୁଁ ଯାଇକି ପରିବା ନେଇକି ଆସିଲା ବେଳକୁ ମୋର ଆଉ ହାତ ଗୋଡ଼ ବରଫ ହେଇଯାଇଥିବ, କାରଣ ପବନ ମାଡ଼ ହେଉଛି। ଟିକେ ତ ଅଧିକା ବାଟ, ମାନେ ଚଲା ରାସ୍ତା ହେଇଥିଲେ ମୁଁ ଯାଇ ନେଇ ଆସିଥାନ୍ତି। ଏପଟେ ମିଳୁଛି ଯେ ଚଲା ରାସ୍ତାରେ ସେ ଭଲ ପରିବା ନୁହେଁ, ସବୁ ବାସି ମାସି ପରିବା ରଖୁଛନ୍ତି ଆଉ ବହୁତ ପ୍ରାଇସ୍ ନେଉଛନ୍ତି। ପ୍ରାଇସ୍ ପଛେ ଅଧିକା ନିଅନ୍ତୁ ଚଳିବ, କିନ୍ତୁ ବାସି ପରିବା ପାଇଁ ମୁଁ ଜମା ଯାଇକିନା ଆଣୁନି। ଏଇଠି ରଖିକି ମୋବାଇଲ କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ମୁଁ ସେଥିପାଇଁ ଆଜି ଆଉ ପରିବା ପାଇଁ ଗଲିନି। ଆଙ୍କୁ କହିଲି, ଇଏ ମୋତେ ନେଇକି ଗଲେନି ଗାଡ଼ିରେ। ଇଏ କାର୍ରେ ନେଇଯାଇଥିଲେ କ'ଣ ଶୀତଟା ହେଲେ କମ୍ ହେଇଥାନ୍ତା, ଆଉ ମୁଁ କାର୍ରେ ବସି ଯାଇଥାନ୍ତି ସେଇଠୁ ଯାହା କିଣିକି ଜଲ୍ଦି ଜଲ୍ଦି, କାହିଁକିନା ଅଳ୍ପ ପରିବା ଆଣିଥାନ୍ତି। ମୁଁ 23 ତାରିଖ ଦିନ ଓଡ଼ିଶା ବି ଆସୁଛି, ଆଉ ଓଡ଼ିଶା ଯିବି, 23ରୁ 31 ତାରିଖ ଯାଏଁ ରହିବି ଓଡ଼ିଶାରେ। ତାପରେ ଆସିବି ଭାରି, ମୋର ଆଉ ରିଚାର ଆମେ ପଳେଇ ଆସିବୁ, ସିଏ ତାଙ୍କର ରହିବେ। ପୁଣି କେତେ ଦିନ ରହିକିନା ଆସିବା କଥା ଆସିବେ। ଆଉ ତ ରିଚାର ମୋର ଆମେ ଏକୁଟିଆ ଆସିବୁ। 23 ତାରିଖ ଯାଉଛି, ଗୋଟେ ବାହାଘର ଅଛି ଆମର ଅନୁଗୁଳରେ, ତ ସେଇଠି ବାହାଘର ଇଏ କରିକି ତାଙ୍କର କାମ ଅଛି ସାରିକି ମୁଁ ମୋର ପଳେଇ ଆସିବି। ସେ ତାଙ୍କର ତାପରେ ଯିବେ, ତାଙ୍କର ସିଙ୍ଗାପୁର ବି ଯିବାର ଅଛି, ସେ ଯିବେ ଭାରି। ତ ଏଇଆ ହେଉଛି କଥା। ଆଉ ହେଉଛି ଆଉ ଗୋଟେ କଥା କି ଓଡ଼ିଶା ଯିବା କଥା କହିଲା ବେଳକୁ କାହିଁକି ମୋର ଖୁସି ନାହିଁ। ମୁଁ 8 ଦିନ ଆଗରୁ ଓଡ଼ିଶା ଯିବା କଥା କହିକିନା ଖୁସି ହୁଅନ୍ତି ଆପଣମାନଙ୍କ ସାଙ୍ଗରେ, କିନ୍ତୁ ମୋର ବିଲକୁଲ ବି ଇଚ୍ଛା ହେଉନି। ତ କହିବା ପାଇଁ କି ଇଚ୍ଛା ବି ହେଉନି ମୋତେ ଓଡ଼ିଶା ଯିବା ପାଇଁ, ଇଚ୍ଛା ବି ହେଉନି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସତ କଥା କହୁଛି, ମୋର ଓଡ଼ିଶା ଯିବାର ଯେଉଁ ଗୋଟେ ଖୁସି ଥିଲା ନା, ସେଇଟା ପୁରା ମାନେ ମୋର ପଳେଇଛି। ଆଉ ମାନେ ଓଡ଼ିଶା ମାନେ ମୁଁ ଏଠି ଅଛି ବୋଲି, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ମୋ ମନ କଥା ଜଣାଉଛି, ମୁଁ ଏଠି ଅଛି ବୋଲି ସମସ୍ତେ ଭାବୁଥିବେ ମୁଁ ହସୁଛି ଆଉ ଇଏ କରୁଛି ବୋଲି, ମାନେ ମନଟା ମୋର ଇଏ ଅଛି, କିନ୍ତୁ ନା, ସେମିତି ଜମା ବି ନାହିଁ। ପ୍ରତି ମୁହୂର୍ତ୍ତରେ ମୋତେ ମମି ଡାଡ଼ିଙ୍କ କଥା ମନେ ପଡ଼େ। ଆଉ ଗୋଟେ କଥା ହେଲା କି ଓଡ଼ିଶାରେ ଯେଉଁ ଯିବା ପାଇଁ ଯେଉଁ ଖୁସିଟା, ସେଇଟା ପୁରା ମରିଯାଇଛି ପୁରା। ମାନେ ବାପ ଘର ଓଡ଼ିଶାରେ, ଶାଶୁଘର ବି ସେଇଠି କଟକରେ, ଦୁଇଟା ଯାକ। କିନ୍ତୁ ଯେଉଁ ଖୁସିରେ ମୁଁ ଯାଉଥିଲି ନା ଓଡ଼ିଶା, ମାନେ ଯେଉଁ ଗୋଟେ ମନର ଗୋଟେ ମାନେ ଯିବା ପୂର୍ବରୁ ଗୋଟେ ଖୁସି, ଆମେ ଯିବା ଓଡ଼ିଶା ଯିବା, ଏମିତି କରିବା, ଏମିତି କରିବା, ମମିଙ୍କ ସାଙ୍ଗରେ ଏଠିକି ଯିବା, ସେଠିକି ଯିବା, ସବୁ ସେଗୁଡ଼ା ମୋର ମରିଯାଇଛି। ମାନେ ଓଡ଼ିଶା ଯିବା କଥା କହିଲା ମୋର ଆଉ ମନରେ ଜମା ଖୁସି ଆସୁନି। ହଁ ଯିବା, ଗଲେ ମୁଁ କେମିତି ସେ ଘରେ ରହି ପଶିବି କେମିତି? ଘରେ ପଶିଲା ବେଳକୁ ସେ ଦୁଇ ଜଣ ନଥିବେ, ମାନେ ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ଏଥିରେ ତ ମୁଁ ଦୁଇଥର ଯାକ କାମରେ ଯାଇଛି, ମାନେ କାମ ଚାଲିଥିଲା, ଲୋକ ବାକ ଆସୁଥିଲେ ଯାଉଥିଲେ, ସବୁଥିରେ ଯାଇଥିଲି। ଏଥର ଖାଲିରେ ଯାଉଛି, ତ ଭାବିଲା ବେଳକୁ ଛାତି ଫାଟି ଯାଉଛି। ମାନେ କହିବା ପାଇଁ ଦୁଃଖ ବି ଲାଗୁଛି ବହୁତ ଜୋରେ, କାନ୍ଦ ବି ଲାଗୁଛି, କିନ୍ତୁ କ'ଣ କରିବା ସବୁ ଜିନିଷକୁ। ଛାଡ଼ନ୍ତୁ। ମାନେ ସ୍ୱାଗତ କରିବାକୁ ଯେଉଁ ଲୋକଟା ଥିଲା, ସେ ଲୋକଟା ନାହିଁ ଆଉ। ଦୁଇ ଜଣ ଯାକ ଆସିକି ଛିଡ଼ା ହେଇଥିବେ ଗଲାବେଳକୁ। ମୋ ଯା ଦିଅର ରହୁଛନ୍ତି ଉପରେ, ସେ ବି ରହୁଛନ୍ତି, ସିଏ ବି ବହୁତ ଦୁଃଖରେ ଅଛି। କହୁଥିଲା ମୋତେ ଆଜି କି ନାନୀ, ମୁଁ ପ୍ରତି ମୁହୂର୍ତ୍ତରେ ମାନେ ମମି ଡାଡ଼ିଙ୍କ କଥା ମନେ ପଡ଼ୁଛି, ଏଠି ଛାଡ଼ି ଛୁଡ଼ିକି କୁଆଡ଼େ ପଳେଇବାକୁ ଇଚ୍ଛା ହେଉଛି। ଘର ପାଇଁ ମାନେ କେତେ କ'ଣ କରିଥିଲେ, ଦେଖିଲା ବେଳକୁ ମୁଁ ଏକୁଟିଆ ରହୁଛି, ଏମିତି କହିକିନି ମନ ଦୁଃଖ କରୁଥିଲା। ଏବେ ମୁଁ ରାତି ବହୁତ ଆକ୍ଚୁଆଲି ହେଲାଣି ମୁଁ ଭିଡ଼ିଓ ବନଉଛି, ତାର ମୋର ଆମେ କଥା ବି ହେଇଥିଲୁ ଏ ବିଷୟରେ। ବହୁତ କଷ୍ଟ ଲାଗୁଛି ତାକୁ ତ ସବୁଦିନ ଲାଗୁଥିବ। ମୁଁ ଏଠି ଅଛି ବୋଲି ମୁଁ ଏତେ ଜାଣିପାରୁନି, କାହିଁକିନା ମୁଁ ଭାବୁଛି କି ମମି ଡାଡ଼ି ସେଠି ଅଛନ୍ତି, ମାନେ ସେଠି ଅଛନ୍ତି। ମୁଁ ଗଲେ ମାନେ ମୁଁ ଏଠି ଅଛି ତ ମୁଁ ସେଥିପାଇଁ ଏତେ ଫିଲ୍ କରିପାରୁନି। ସେଠି ରହିଲେ ମାନେ ମୁଁ ପାଗଳ ହେଇଯିବି। ସେ ଦୁଆରେ ମମିଙ୍କ ବିନା, ମାନେ ସେ ଦୁଆର ମୋତେ ଅଧୁରା ଲାଗେ। ସେ ଦୁଆରେ ଯେଉଁ ପାଣି ଦେଲାବେଳେ ମମି ପାଣି ଦିଅନ୍ତି, ଆମେ ରିଚାର ମୋର ଯାଇ ଛିଡ଼ା ହେଇଥିବୁ ସେଠି। ଯେତେବେଳେ ମାନେ ମୋ ଯା ବାହାରେ ରହୁଥିଲା, ଏବେ ମୋ ଯା ସେଇଠି ରହୁଛି, ମୋ ସାନ ଯା, ଦିଅର ରହୁଛନ୍ତି। ଯାହା ହଉ ସିଏ ବି ରହୁଛନ୍ତି ବୋଲି ଗୋଟେ ସାହସ କି ଯାହା ହଉ ନିଜର ଲୋକ କିଏ ତ ହେଲେ ରହୁଛନ୍ତି। ମୁଁ ଯଦି ଏକୁଟିଆ, ମାନେ ଏକୁଟିଆ ପୁଅ ବୋହୂ ହେଇଥାନ୍ତୁ, ସିଏ ବି ତାର ବି ଟିକେ ସାହସ ଥିବ, ଯାହା ହଉ ନାନୀ ନାନୀ ଅଛନ୍ତି ଆସିବେ, କି ନାନୀ ନନା ଅଛନ୍ତି, ତାକୁ ବି ଟିକେ ମାନେ ସାହସ ଥିବ ଆମ ପାଇଁ, ଆମକୁ ବି ତା ପାଇଁ ତାଙ୍କ ପାଇଁ ସାହସ। ତ ଦୁଇ ଜଣ ଦୁଇ ଜଣଙ୍କୁ ନେଇକି ଏବେ ଚଳିବୁ। ଆଉ ଘର ପାଇଁ ମାନେ ସିଏ ତାଙ୍କ ପାଇଁ ଘର ଦେଖିଲା ବେଳକୁ ସେ ଦୁଇ ଜଣ ନାହାନ୍ତି, କେତେ ବାଧୁଛି। କିନ୍ତୁ କ'ଣ କରିବା, ମାନେ ଦୁଃଖ ଲାଗୁଛି ବହୁତ ଜୋରେ। ଆଉ ସେ ଦୁଃଖକୁ ସହିକିନା ଇଏ କରିବାକୁ। 23 ତାରିଖ ଦିନ ମୁଁ ଆସୁଛି, ଆମର 23 ତାରିଖ ଦିନ ଆସୁଛି, 31 ତାରିଖ ଦିନ ପଳେଇ ଆସିବି। କିନ୍ତୁ ଗଲାବେଳୁ ଯେଉଁ ଗୋଟେ ଆଗ୍ରହ ଖୁସି ସେଇଟା ଆଉ ନାହିଁ। ତ ସେ ସାନ ଆମ ଦିଅରଙ୍କ ପୁଅ ପାଇଁ ଟିକେ ସେ ଜାଗାରେ ମୋତେ ଏତେ ମାନେ ଜଣାପଡ଼େନି, କାରଣ ମୁଁ ସେ ଛୁଆ ପାଖକୁ ଖାଲି ପଳାଏ, ଉପରକୁ ପଳାଏ। ସେ ଉପର ଫ୍ଲୋରରେ ରହୁଛନ୍ତି, ଫାର୍ଷ୍ଟ ଫ୍ଲୋରରେ, ତ ଉପରକୁ ଖାଲି ପଳାଏ। ସେ କାମ ଥିଲା ବୋଲି ଜଣାପଡ଼ୁନଥିଲା। ଏଇଟା ତ କାମ ବି ନାହିଁ ନା, କେହି ଆସିବା ଯିବା ନାହିଁ, ଆମେ କେବଳ ଦୁଇ ଜଣ ହିଁ ରହିବୁ। ହଁ, ଅବଶ୍ୟ ଆଙ୍କ ପାଖକୁ ଲୋକ ଆସନ୍ତି, ଆସିବେ। ମୁଁ ଆଉ 26 ତାରିଖରୁ ବି 28 ତାରିଖ ଯାଏଁ ମୁଁ ଯିବି ଭାରି, ଅନୁଗୁଳରେ ରହିବାର ଅଛି। ତ 28 ତାରିଖ ଦିନ ବୋଧେ ଆମେ ଆସିବୁ କି 29 ତାରିଖ ଦିନ ଆସିବୁ, 30 ରହିକି 31 ତାରିଖ ଦିନ ମୁଁ ଆସିବି ଭାରି। ତ ଏଇଆ ସବୁ ବହୁତ ମାନେ ମନ ଦୁଃଖ, ବେଳେବେଳେ ଭାବିଲା ବେଳକୁ ଭାରି କଷ୍ଟ ଲାଗୁଛି। ତ ମୁଁ ସେଇ କଥାଟା ସବୁ ଇଗ୍ନୋର ଜାଣି ଶୁଣିକିନା ଇଗ୍ନୋର କରୁଛି। ମାନେ ଦୁଃଖ ପ୍ରବଳ ଲାଗୁଛି, କିନ୍ତୁ ଜାଣି ଶୁଣିକିନା ସେଗୁଡ଼ା ସବୁ ମାନେ କଣ୍ଟ୍ରୋଲ କରିକିନା ମୁଁ ଆଗକୁ ଯାଉଛି। କିନ୍ତୁ ଓଡ଼ିଶା ଯିବା କଥା କହିଲାଠୁ ମୋର ପୁରା ଛାତି ଫାଟି ଯାଉଛି। ଓଡ଼ିଶା ଗଲାବେଳକୁ ସେ ଦୁଇ ଜଣ ନଥିବେ, ସେଇଟା ବହୁତ ବାଧୁଛି। ଏଇଟା ମୁଁ କାମରେ ଯାଇଥିଲି ତ ଏତେଟା ମୁଁ ଥିଲା ଭିତରେ ମମି ଯାଇଥିଲେ, ଆଉ ଗୋଟେ ଥର ତ ଡାଡ଼ିଙ୍କ କାମରେ ଯାଇଥିଲି, ନଥିବେ। ବହୁତ ମାନେ ଏତେ ବାଧୁଛି, ଏତେ ବାଧୁଛି, ମାନେ ଆପଣମାନଙ୍କୁ କହିବା ବି ସେଇଟା ଅସମ୍ଭବ କଥା। ତ ଏଇଆ ହିଁ ସେୟାର କରିବି ବୋଲି ଆଜି ମନଟା ବି ବହୁତ ଦିନ ବେଳୁ ମୋର ଦୁଃଖ ଥିଲା। ଆଉ ସେଇଥିପାଇଁ ବ୍ଲଗ୍ ବନେଇବାକୁ ବି ବେଳେବେଳେ ଇଚ୍ଛା ହେଉନି ତାଙ୍କ ମାନଙ୍କ କଥା ଭାବିଲା ବେଳକୁ। ଦୁଇ ଜଣ ଯାକ ଏକାଥରେ ଆମକୁ ଛାଡ଼ିକି ପଳେଇଲେ। ଜଣେ ଥିଲେ ବି କିଏ ଗୋଟେ ସାହସ, କ'ଣ ନା ଶାଶୁ ଅଛନ୍ତି କି ଶ୍ୱଶୁର ଅଛନ୍ତି। ଦୁଇ ଜଣ ଯାକ ଏମିତି ହେବେ ବୋଲି ମାନେ ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ ଏଇ କାମଟା ମାନେ ଏଇଟା ହେବ ବୋଲି। ଯିବାକୁ ଓଡ଼ିଶା ଯିବା କଥା କହିଲା ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ମାନେ ଯାଉଛି, ହଁ କହିଲି ବୋଲି ସେ ଟିକେଟ୍ କଲେ, ପଚାରିଲେ ଯିବୁ, ମୁଁ କହିଲି ହଁ ଯିବି। ଦିନେ ନା ଦିନେ ତ ସାହସ କରିକି ଯିବାକୁ ପଡ଼ିବ। ମୋ ଘର ଆମ ଘର ଆମ ଦୁଆର, ଆମେ ତ ଯିବୁ ନା। ଆଉ ପୁଅ ବୋହୂ କରିଥିଲେ କ'ଣ ଆମେ ଆଉ ଘରଟାକୁ ଆମେ ଭସେଇ ଦେବୁ ନା କ'ଣ? ସିଏ ବି ରହିଛି, ମୁଁ ବି ଯିବା ଆସିବା କରିବି। କିନ୍ତୁ ଏଇଆ କି ମୁଁ କେମିତି ଯାଇକି ରହିବି, ସେଇଟା ମୋତେ ବହୁତ କଷ୍ଟ ଲାଗୁଛି। ଆଉ ଗୋଟେ କଥା କି ତଳ ଘରଟା ବେଶୀ ସେମାନେ ମାନେ ମମି ଡାଡ଼ି ରହୁଥିଲେ ତଳ ଘରଟାରେ। ମୁଁ ଯେତେବେଳେ ଯାଏ ମମିଙ୍କ ସାଙ୍ଗରେ ବେଶୀ କ୍ଲୋଜ୍ ନା, ମମିଙ୍କ ପାଖରେ ବସେ। ତାପରେ ସନ୍ଧ୍ୟାବେଳକୁ ପ୍ରଜ୍ଞା ପାଖକୁ ପଳାଏ, ଉପରକୁ ପଳାଏ। ସେ ବି ଆସେ ତଳକୁ, ଆମେ ଏମିତି ଯିବା ଆସିବା କରୁ, ଜଣା ପଡ଼େନି କିଛି। ଆମକୁ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆମେ ଉପରେ ଉପରେ ଯାଇକି ବସୁ ମମିଙ୍କର ମୋର, ସିଏ ବି ଆସେ, ପୁଅକୁ ନେଇକି ତଳକୁ ପଳେଇ ଆସିବି, ସିଏ ବି ତଳକୁ ପଳେଇ ଆସିବ। ଆମକୁ ଜଣା ପଡ଼େନି ଆମେ ମାନେ କ'ଣ ମାନେ କିଛି ମାନେ ବହୁତ ଖୁସି ଏନ୍ଜୟ କରୁ ଆମେ। ବରା ପିଆଜି ଆସିବ, ଗୁପଚୁପ ଆସିବ, ଖାଇବୁ ସାଙ୍ଗ ହେଇକି। ମାନେ ସେଗୁଡ଼ା ସବୁ ବହୁତ ମିସ୍ କରିବି ବହୁତ। ମାନେ ମମି ବେଶୀ କହିକିନା ମାନେ କହିବେ, ଏଇ ଆଜି ଏଇଟା ଆଣିବା, ଏଇଟା ସେଇଟା ଆଣିବା, ସେଇଟା ଆଣିବା। ତାପରେ ଏ 2-3 ଦିନ ତ ଘରେ ରହିବି, 4 ଦିନ ଖଣ୍ଡେ ତ ରହିବି ନିହାତି। ତାପରେ ଅନୁଗୁଳ ଯିବି। ଏଥରକ ରହିକି ଟିକେ ସାହସ ବାନ୍ଧିକିନା ଆସେ। ପୁଣି ଝିଅର ମାର୍ଚ୍ଚ ମାସରେ ପରୀକ୍ଷା ସରିଲେ ପୁଣି ଯିବି। ପୁଣି ରଜ ଛୁଟି ହେବ ଯେଉଁ ରଜ, ଆଉ କ'ଣ ରଜରେ ତ ମମିଙ୍କର ଏମିତି ହେଇଥିଲା ତ ଆଉ ରଜ ମନେଇବା ପାଇଁ ବିଲକୁଲ ବି ଇଚ୍ଛା ହେବନି। ରଜ ମାନେ ସଜବାଜ ଦିନ ମମିଙ୍କର ଏମିତି ହେଇଥିଲା। ତ ରଜ ଛୁଟି ବେଳକୁ ଯେଉଁ ଦେଢ଼ ମାସ ଛୁଟି ହେବ ସେତେବେଳକୁ ଯିବି। ଏମିତି ଯାଇକିନା ରହି ରହିକି ଆଦତ କରିବି, ଆଉ କ'ଣ କରିବା। ତାଙ୍କ ବିନା ତ ଘରଟା ସୁନା ସୁନା ଲାଗିବ, କିନ୍ତୁ ମାନେ ବହୁତ ସୁନା ସୁନା, ଟିକେଟ୍ ନାହିଁ, ସୁନା ସୁନା। ମାନେ ମମିଙ୍କ ବିନା ସେ ଘର ପୁରା ଅନ୍ଧାର। ଡାଡ଼ି ବି ବଡ଼ ପାଟି ପଛେ କରୁଥାନ୍ତୁ, ସେ ହାଉ ହାଉ ହୁଅନ୍ତି, ଆମର ଗୋଟେ ସାହସ କ'ଣ ନା ଡାଡ଼ି ଅଛନ୍ତି, ଆମର ଗୋଟେ ସାହସ। ଡାଡ଼ି ବି ଥିଲେ ଭଲ ଲାଗୁଥିଲା, ଗୋଟେ ସାହସ ଥିଲା କି ହଁ ମ ଡାଡ଼ି ଅଛନ୍ତି ତ ଘରେ। ଆଉ ଏବେ କେହି ନାହାନ୍ତି, ଦୁଇ ଜଣ ଯାକ କେତେ ବାଧିବ। ଇଏ କେମିତି ଯାଇକି ରହୁଛନ୍ତି, ଇଏ ରହିକିନା ବି ଆସିକିନା ମୋତେ ସେଇ କଥା କହୁଥିଲେ, କହିଲେ ସବୁବେଳେ ମୁଁ ଏନଗେଜ୍ ରହିବା ପାଇଁ ଚେଷ୍ଟା କରୁଛି, ଅଫିସରେ ବସିକିନା ମାନେ ଏନଗେଜ୍ ରହୁଛି, ବାକି ମୁଁ ତାଙ୍କ ଦୁଇ ଜଣଙ୍କୁ ବେଶୀ ମିସ୍ କରିବିନି। ଆଉ ମୁଁ ବି ଏଠି ରହିକି ଜାଣିପାରୁନି, ସେଠିକି ଗଲେ କିନ୍ତୁ ବହୁତ ବାଧିବ। ଆଜି ବହୁତ ବହୁତ ମନେ ପଡ଼ୁଥିଲା। ବୋଲେ 23 ତାରିଖ ଯିବି, ଗୋଟେ ମନରେ ଖୁସି ନାହିଁ, ଆଗ୍ରହ ନାହିଁ, କିଛି ନାହିଁ, କାହିଁ ନାହିଁ। କିନ୍ତୁ ମମି ଥିଲାବେଳେ ବହୁତ ଥାଏ, ମମି ଥିଲାବେଳେ ବହୁତ ଥାଏ। ଯିବୁ ବୋଲି ମାନେ ଖୁସି, ମମି ଅଛନ୍ତି, ଅନେଇଥିବେ ଆମେ ଯିବୁ। ତ ଏଇଭଳିଆ କଥା ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଜି। ବହୁତ ମାନେ ଦିନ ସାରା ମୁଁ ଆଜି ବ୍ଲଗ୍ ଆକ୍ଚୁଆଲି ସେଥିପାଇଁ ବନେଇନି। ମୋତେ ବହୁତ ମନେ ପଡ଼ୁଥିଲା ମମିଙ୍କ କଥା, ବହୁତ, ଦୁଇ ଜଣଙ୍କ କଥା, ମମି ଡାଡ଼ି ଦୁଇ ଜଣଙ୍କ କଥା ବହୁତ ମନେ ପଡ଼ୁଥିଲା। ତ ଏଇଭଳିଆ କଥା, ଆଉ କ'ଣ କରିବି? ରାତିରେ ତ ପରିବା ଆମର ନଥିଲା ବୋଲି ନିଶ୍ୱାସ ନାହିଁ, ଆମର କୋର୍ଦ ଫୁଟୁଛି ଖାଲି ଭିତରୁ। ତ ପରିବା ନଥିଲା ବୋଲି ରାତିରେ ରୋଷେଇ କଲିନି, ସେଥିପାଇଁ ମୁଁ ବାହାରୁ ଆମେ ଅର୍ଡ଼ର କରି ଖାଇଲୁ। ଆପଣମାନଙ୍କ ସାଙ୍ଗରେ ଏଇଭଳିଆ କଥା ହେଉଥିବି। ଏ ଯେଉଁ ବ୍ଲଗ୍ ବନେଇ ପାରିନଥିଲି, ଆଉ କାଲି ଚେଷ୍ଟା କରିବି ବ୍ଲଗ୍ ବନେଇବା ପାଇଁ। ଯଦି ଭଲ, ଯଦି ଟାଇମ୍ ମିଳେ କାଲି ବନେଇବି। ଛୋଟ ଛୋଟ ବ୍ଲଗ୍ ପଛକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ 23 ତାରିଖ ଦିନ ମୁଁ ଓଡ଼ିଶା ବି ଆସୁଛି, ଆପଣମାନଙ୍କୁ ବ୍ଲଗ୍ ବି ବନେଇକି ସେଠି ସେୟାର କରିବି। ତ ଏବେ ରାତି ବହୁତ ହେଲାଣି, ଆକ୍ଚୁଆଲି ମୁଁ ଯାଉଛି ଶୋଇବି। ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ।